ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ଜାନୁଆରୀ 3ରୁ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି। ଇଣ୍ଡିଆ ଦଳ ଏହି ଟି-20 ସିରିଜ୍ ନିଜ ଘରୋଇ ପଡ଼ିଆରେ ଖେଳିବାକୁ ଯାଉଛି। ଏସବୁ ମଧ୍ୟରେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସି ଖବର ମଧ୍ୟ ସାମ୍ନାକୁ ଆସିଛି। ଇଣ୍ଡିଆ ଟିମ୍ ବାଂଲାଦେଶ ଗସ୍ତରେ ୱାନ୍ ଡେ ଏବଂ ଟେଷ୍ଟ ସିରିଜ୍ ଖେଳିଛି। ୱାନ୍ ଡେ ସିରିଜରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା। ଏହି ଆଘାତ ପରେ ସେ ଭାରତ ଫେରିଥିଲେ ଏବଂ ଟେଷ୍ଟ ସିରିଜରେ ମଧ୍ୟ ଭାଗ ନେଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଏହି ଭଲ ଖବର ଭାରତୀୟ ପ୍ରଶଂସକଙ୍କ ପାଇଁ ଆସୁଛି। ରୋହିତ ଶର୍ମା ପୁନର୍ବାର ଅଭ୍ୟାସ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁଯାୟୀ ରୋହିତ ଶର୍ମା ପଡ଼ିଆକୁ ଫେରୁଛନ୍ତି। ସେ ଆଜି ସକାଳେ ପ୍ରାୟ 15 ମିନିଟ୍ ପାଇଁ ନେଟ୍ରେ ବ୍ୟାଟିଂ କରିଛନ୍ତି। ଅଭ୍ୟାସ ପରେ ମୁମ୍ବାଇ ରଣଜୀ ଦଳର ଖେଳାଳିଙ୍କ ସହ ରୋହିତ ଶର୍ମା ମଧ୍ୟ ସମୟ ବିତାଇଥିଲେ। ଅନ୍ୟପକ୍ଷରେ ଯଦି ଅନେକ ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରୋହିତ ଶର୍ମାଙ୍କୁ ଏହି ସିରିଜରେ ଖେଳିବା କଷ୍ଟକର ମନେ ହୁଏ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେବା କଥା। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 3ରେ ମୁମ୍ବାଇରେ ଖେଳାଯିବ। ଜାନୁଆରୀ 5ରେ ପୁଣେରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ଏବଂ ଜାନୁଆରୀ 7ରେ ରାଜକୋଟରେ ତୃତୀୟ ମ୍ୟାଚ୍ ଖେଳାଯିବ। ଏହାପରେ ଉଭୟ ଦଳ ତିନିଟି ୱାନ୍ଡେ ଖେଳିବେ। ଏହି ମ୍ୟାଚ୍ 10 ଜାନୁଆରୀରେ ଗୁଆହାଟୀରେ, 12 ଜାନୁଆରୀରେ କୋଲକାତାରେ ଖେଳାଯିବ ଏବଂ 15 ଜାନୁଆରୀରେ ଥିରୁବନନ୍ତପୁରମରେ ଖେଳାଯିବ।